ଗୋଟେ ପିକନିକ୍ ହେଉଛି, ପୁଣି ଏପଟେ ଗୋଟେ ପିକନିକ୍ ହେଉଛି, ସେପଟେ ଗୋଟେ ହେଉଛି। ଏଠି ଖାଲି ଚାରିଆଡ଼େ ପିକନିକ୍। ପଡ଼ିବୁ।
ହଁ, ବାହାରିଲଣି ନା?
ସେପଟେ ଗୋଟେ, ଚାରିଆଡ଼େ ପିକନିକ୍, ଚାରିଆଡ଼େ ପିକନିକ୍। କିନ୍ତୁ ଚାରିଆଡ଼େ ବର୍ତ୍ତମାନ ପିକନିକ୍ ଚାଲିଛି। ଆମେ ଆସିକି ପହଞ୍ଚିଗଲେଣି ପିକନିକ୍ ସ୍ଥଳ। ଏଇଟା ହେଲା ସମବୃକ୍ଷ। ମୁଁ ଯେଉଁ ବାଟ ଦେଇକି ଆସିଲି, ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେଇଛି। ଆପଣ ଯେଉଁମାନେ ପିକନିକ୍ କରିବା ପାଇଁ ଆସିବେ, ଆସିକି ଏଇ ସମବୃକ୍ଷରେ ପହଞ୍ଚିଯିବେ। ବହୁତ ସୁନ୍ଦର ଜାଗା। ସେପଟେ ଗୋଟେ ପିକନିକ୍ ହେଉଛି, ଦେଖନ୍ତୁ। ସେପଟେ ହେଉଛି, ଏପଟେ ହେଉଛି, ସେପଟେ ଆଗକୁ ହେଉଛି, ପୁଣି ସେପଟେ ହେଉଛି, ଚାରିଆଡ଼େ ହେଉଛି।
ସେଇ ଛୁଆଟା ସେଇ ଗାଡ଼ି ପାଖରେ ଅଛି ନା?
ବର୍ତ୍ତମାନ ଗୋଟେ ସ୍କୁଲ ପିଲା ଆସୁଛନ୍ତି। ଦେଖନ୍ତୁ କେତେ, 300 ପାଖାପାଖି ପିଲା ହେଇଯିବେ, ପିକନିକ୍ ପାଇଁ ଆସୁଛନ୍ତି। ବାବା, ଇଏ ସତରେ ଟ୍ରେନ୍ ପୁରା। ହଁ, ପୁରା ଟ୍ରେନ୍ ଇଏ।
ସ୍କ୍ୱାଟ୍ ଲେଗ୍ ଏକ୍ସରସାଇଜ।
ପୁରା ଲାଇନ୍ ମାରିକି ଠିଆ ହେଇଗଲେ।
ମନ ଶାନ୍ତି ହେଲା ଦି ଜଣଙ୍କର।
ଥାଉ ଥାଉ।
ଆଣିକି ଦେ, ଆଣିକି ଦେ।
ଆଉ ଉଠାନି।
ଆଣିକି ଦେ।
ହାତ ମଝି।
ତାଙ୍କ ଲାଇନ୍ ସେଠୁ ଆରମ୍ଭ ହେଇଛି, କେଠି ଶେଷ ହବ ତା କହିବି ହଉନି। କେତେ ଛୁଆ ଦେଖ ଆସିଛନ୍ତି ପିକନିକ୍ କରିବା ପାଇଁ।
ସିଲୁ ଯୋଗ କରୁଛି ସବୁଦିନ।
ମୁଁ ତ ଆଉ ଉଠି ପାରୁନି, ପୁରା ଉଠାଣି, ମୁଁ ଆଉ ଉଠି ପାରୁନି।
ଇଏ ପରା ପାଞ୍ଚ ଭାଇ, ସିଏ ହେଉଛି ଦ୍ରୌପଦୀ। ଦେଖନ୍ତୁ, ଚାଲି ଚାଲି ସମସ୍ତେ ଯାଇକି ପହଞ୍ଚିଗଲେଣି, ମୁଁ ଯାଇପାରୁନି। ମୋତେ ତ ବହୁତ କଷ୍ଟ ଲାଗୁଛି ସିଡ଼ି। ଏଇ ମନ୍ଦିରଟା ମୁଁ ଥରେ ଦେଖେଇଥିଲି ଭିଡ଼ିଓରେ, ଚାଲିଥିଲା କାମ, ବର୍ତ୍ତମାନ ହେଇଗଲାଣି ମନ୍ଦିରଟା। ଓହୋ, ଗୁଲୁ କେତେ ଉପରକୁ ପଳେଇଛି। ଗୁଲୁ, କେତେ ଉପରକୁ ଯାଇଛୁ? ଏ ହାତ ହଲାଉଛି, ବହୁତ ଉପରକୁ ଯାଇକି ବସିଯାଇଛି ଗୁଲୁ। ହଁ, ଆ ଡଲି ଉଠି ପାରୁନି, ଆଉ ତଳେ ବସିଛି ଆଉ। ହଁ, ଖସୁରି ଖସୁରି ପଳେଇ ଆଇଲୁ। ମନ୍ଦିରଟା ପୁରା ହେଇଯାଇଛି, ଯେତେବେଳେ ଅଧା ହେଇଥିଲା ମୁଁ ଥରେ ଦେଖେଇଥିଲି ଭିଡ଼ିଓ। ପାହାଡ଼ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ସମବୃକ୍ଷ, ପୁଡ଼ାଢିଆରେ ସମବୃକ୍ଷ। ଉଦଳାରୁ ଆସିବା ପାଇଁ ପଡ଼ିବ, କପିଦାରୁ ଆସିବା ପାଇଁ ପଡ଼ିବ, କାଳଡ୍ୟାମରୁ ଗୋଟେ ରାସ୍ତା ଅଛି, କେତେ ରାସ୍ତା ଅଛି। ମୋର ବଡ଼ ଭଉଣୀ ଆସିକି ପହଞ୍ଚିଗଲେଣି। ଇଏ ହେଉଛନ୍ତି ମୋର ସବୁଠାରୁ ବଡ଼ ଭଉଣୀ, ବଡ଼ ଦେବୀ। ହଁ, କଣ ନିନେପା, କେମିତି ଅଛୁ?
ଭଲରେ ଅଛି।
ଭଲ ଅଛୁ?
ଭଲ ଅଛି।
ହଁ, ସାଙ୍ଗମାନେ କଣ କହିବୁ? ଆସନ୍ତୁ ସମବୃକ୍ଷ।
ଆସନ୍ତୁ ପିକନିକ।
ପିକନିକ ଆସନ୍ତୁ, ସମବୃକ୍ଷକୁ ଆସନ୍ତୁ, ବୁଲି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ମଧ୍ୟ ଆସିଛେ। ଦେଖନ୍ତୁ, ଆଖି ପାଇବନି, ଆଖି ପାଇବନି ସମବୃକ୍ଷର ଦୃଶ୍ୟ। ଆଉ ତାର ଚାରିକଡ଼ର ଭ୍ୟୁ ଦେଖନ୍ତୁ, ଚାରିକଡ଼ର ଭ୍ୟୁ ଏତେ ସୁନ୍ଦର, ତା ଚାରିକଡ଼ର ଭ୍ୟୁ। ଆଉ ମୋ ଅପା ବହୁତ ଖୁସି ଅଛି, କାହିଁକି ନା ଆଜି ମଟନଟେ ହବ, ଚିକେନଟେ ହବ, ଆଉ ଛତୁଟେ ହବ, ଆଉ ପନିର ହବ, ସବୁ ପ୍ରକାର ହବ ନା, ସେଥିପାଇଁ ସମସ୍ତଙ୍କ ମନ ବହୁତ ଖୁସି।
ଛତୁଟେ।
ମୁଁ ମଧ୍ୟ ଖୁସି। ଦେଖନ୍ତୁ, ସେ ହାତ ହଲେଇ ଦଉଛି ସମସ୍ତଙ୍କୁ। ଏଇ ସମବୃକ୍ଷ ଉପରେ ଥାଇକି ହାତ ହଲଉଛି, ଡାକୁଛି, ଆସରେ ଆସ। ଉଲି ଉଲି ଆସୁଛି କେତେ ଉପରୁ। ବାବରେ ବାବରେ, ବସି ବସି ଆରେ, ବସି ବସି ଆରେ, ବସି ବସି ଆରେ ଧନ, ବସି ବସି ଆ ଧନ, ବସି ବସି ଆରେ। ମା ସରସ୍ୱତୀ ଦାନ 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 ପାଇଁ କିଛି ଦାନ କରିବା। ଆମର ବାବା ଜଣେ ଛିଡ଼ା ହେଇଛନ୍ତି, ଛୋଟ ବାବାଟେ। ବାବା ଖୁସି ତ? ବହୁତ ଖୁସି। ହଁ, ବାବା ବହୁତ ଖୁସି ହେଇଗଲେ। ମୁଁ ତାକୁ ଦାନ କରିଦେଲି। ସେ ତ ନିଜ କାମରେ ଲାଗିଦେବେ ନା, ସେ ତ କ'ଣ ସେବା କାମରେ ଲଗେଇଦେବେ ନା, ଠାକୁରଙ୍କ ସେବା କାମରେ ଲଗେଇଦେବେ। ଯଦି ମୁଁ କିଛି ଦେଲି, ଓକେ। କେତେ ପିକନିକ ହଉଛି, ବାପରେ ବାପ!
ତାଙ୍କ ଡ୍ୟାନ୍ସ। ହଁ।
ଯେଠି ହେଲାକୁ ବାସ୍ନା, ଖାଲି ଚାରିଆଡ଼େ ବାସ୍ନା। ଡଲି, ବାସ୍ନା ଚାରିଆଡ଼େ ହଉଛି ନା? ଦେଖୁଛୁ ନା କେତେ ଛୋଟ ଛୋଟ ପିଲା ଆସିଛନ୍ତି, 500 ପାଖାପାଖି ହେଇଯିବେ। ଛୁଆମାନେ ବହୁତ ଖୁସିରେ ଆସିଛନ୍ତି ଛୁଆମାନେ ପିକନିକ କରିବା ପାଇଁ। ପିଲାମାନେ ପିକନିକ କରୁଛ? ହଁ, ଆଚ୍ଛା। ଚାରିଆଡ଼େ ଖାଲି ବାସ୍ନା ଆଉ ବାଜୁଛି, ଖାଲି ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଛି, ଏତେ ସୁନ୍ଦର ଲାଗୁଛି। ପିକନିକ ଟାଙ୍ଗା ଚାଲିଛି, ଷ୍ଟାର୍ଟ କରୁଛନ୍ତି ଆସିକି। ବର୍ତ୍ତମାନ ଆମର ଜଳଖିଆ ରେଡ଼ି ହେଉଛି। ଜଳଖିଆ ଖାଇସାରିଲା ପରେ ପୁଣି କ'ଣ ତିଆରି ହେବ। ବସି ଯାଇଛନ୍ତି ଆସିକି ବଡ଼ ଭେଣେଇ। ଆଉ ମୋର ଇଏ ସାର୍, ମୋର ଏମ୍ଇ ସ୍କୁଲର ସାର୍। ଆଉ ମୋର ଏପଟେ ମୋର ଭଉଣୀ, ଏପଟେ ମୋର ଭାଇ ଜଣେ, ଏପଟେ ମୋର ସାଙ୍ଗ, ସମସ୍ତେ ଆସିଛନ୍ତି। ଟିକେ ହାଲୋ କରିଦେ। ହଁ, ହ୍ୟାଲୋ, ହାଏ।
ଫିଲ୍ ମତେ ଦଉଛି।